ଦର୍ଶକ ବନ୍ଧୁ, ଆସିଲା ଆପଣଙ୍କ ପାଖରେ ସିଏମ କିଷାନର ଫାଇନାଲ ଡେଟ୍। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ ଫାଇନାଲ ଡେଟ୍ଟା କେବେ, ତ ସେଇ ଡେଟ୍ରେ 2000 ଟଙ୍କା ଆସିବ, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। କେବେ ମିଳିବ 4 ନମ୍ବର କିସ୍ତି? ଦେଖନ୍ତୁ, ସମ୍ଭାବ୍ୟ ତାରିଖ ଆପଣମାନେ ଦେଖିପାରୁଥିବେ। କେବେ ମିଳିବ 4 ନମ୍ବର କିସ୍ତି, ତାର ସମ୍ଭାବ୍ୟ ତାରିଖ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। ତେବେ ଗତ ବର୍ଷ ଧାରା ଏବଂ ବର୍ତ୍ତମାନର ଅପଡେଟ୍ ଅନୁସାରେ ତ ଆମେ ସମ୍ଭାବ୍ୟ ତାରିଖ ଆପଣଙ୍କୁ ପ୍ରଦାନ କରିବୁ। ତ ସେଇଟା ହିଁ କହିବାକୁ ଗଲେ ଆମର ଫାଇନାଲ ଡେଟ୍, କାରଣ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ନିର୍ଦ୍ଦିଷ୍ଟ ତାରିଖ ଆନାଉନ୍ସମେଣ୍ଟ କରିନାହାନ୍ତି। ସେଥିପାଇଁ ରିପୋର୍ଟରେ ଯେଉଁ ଡେଟ୍ ଆସୁଛି, ସେଇଟା ଆମେ ମନେ କରିନେଉଛୁ କି ସେଇଟା ଆମର ଫାଇନାଲ ଡେଟ୍। ଠିକ୍ ଅଛି। ତେବେ ଗତ ବର୍ଷର ଟ୍ରେଣ୍ଡକୁ ଲକ୍ଷ୍ୟ କରି, ତା ସହିତ ବର୍ତ୍ତମାନର ଯେଉଁ ଅପଡେଟ୍ ଆସିଛି ସେଇ ଜିନିଷକୁ ଲକ୍ଷ୍ୟ କରି ଆମେ ଆପଣଙ୍କୁ ଫାଇନାଲ ଡେଟ୍ ଏଇଟା ହେଇପାରେ ବୋଲି ଆମେ କହୁଛୁ। କିନ୍ତୁ ଏଟା କମ୍ପଲସରି ହେବ ବୋଲି ଏଇଟା କୌଣସି ଗ୍ୟାରେଣ୍ଟି ନାହିଁ। 90% ଚାନ୍ସ ଅଛି ତ ଏଇଟା ଆପଣଙ୍କର ସତ ହେବ ବୋଲି। ଠିକ୍ ଅଛି। ତ ସମ୍ଭାବ୍ୟ ସମୟ କ'ଣ ରହୁଛି? ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ମାସ ପ୍ରଥମ ସପ୍ତାହ 2026 ମଧ୍ୟରେ ଟଙ୍କା ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ଏପ୍ରିଲର ଶେଷ ସପ୍ତାହ କିମ୍ବା ମେ ମାସ ପ୍ରଥମ ସପ୍ତାହ ମଧ୍ୟରେ ଟଙ୍କା ଆସିବାର ସମ୍ଭାବନା ଅଛି। ଏଇଟା ହେଉଛି ଆପଣଙ୍କର ଗୋଟେ ରିପୋର୍ଟ। ଫାର୍ଷ୍ଟ ରିପୋର୍ଟଟା କହୁଛି କି ଏପ୍ରିଲ ଶେଷ ସପ୍ତାହ, ଅର୍ଥାତ୍ ଏପ୍ରିଲର ଲାଷ୍ଟ ୱିକ୍, ତ ଏଇ ଡେଟ୍ ମାନଙ୍କରେ ପ୍ରାୟତଃ ମିଳିବ ବୋଲି ପ୍ରଥମ ଅପଡେଟ୍ ବା ପ୍ରଥମ ରିପୋର୍ଟଟି କହୁଛି ସମ୍ଭାବ୍ୟ ସମୟ। ତା ସହିତ ପୂର୍ବ ବର୍ଷ ଆମର ଅକ୍ଷୟ ତୃତୀୟାରେ ମିଳିଥିଲା, ତ ଏଥର ବି ସେଇ ଅକ୍ଷୟ ତୃତୀୟାରେ ଆସିବ ବୋଲି କହୁଛନ୍ତି। କିନ୍ତୁ ସମ୍ଭାବ୍ୟ ପ୍ରଥମ ରିପୋର୍ଟରେ କହୁଛି କି ଏପ୍ରିଲ ମାସ ଶେଷ ସପ୍ତାହରେ ଆସୁଛି କିମ୍ବା ମେର ଫାର୍ଷ୍ଟ ୱିକ୍, ଅର୍ଥାତ୍ 1, 2, 3, 4, 5, 6, 7, ତ ତାରି ଭିତରେ ଆସିବ ବୋଲି ସମ୍ଭାବନା ଅଛି। କିନ୍ତୁ ସିଏମ କିଷାନ ଲକ୍ଷ୍ୟ କରାଯାଇଛି କି ଚାଷୀମାନଙ୍କର ଯେତେବେଳେ ପ୍ରଧାନ ପର୍ବ ପଡ଼ୁଛି, ତ ସେଇ ହିସାବରେ ପଇସାଟା ଆସୁଛି। ତ ଅକ୍ଷୟ ତୃତୀୟା ହେଉଛି ଓଡ଼ିଶାର ସାଧାରଣତଃ ଚାଷୀମାନଙ୍କର ପ୍ରଧାନ ପର୍ବ। ତ ଏଇ ଓଡ଼ିଶାରେ ସାଧାରଣତଃ ଅକ୍ଷୟ ତୃତୀୟା ଏଇ ବର୍ଷ ଏପ୍ରିଲ ଶେଷରେ ପଡ଼ୁଛି। ଅବସରରେ ଚାଷୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯାଏ। ଅର୍ଥାତ୍ ଅକ୍ଷୟ ତୃତୀୟାରେ ପ୍ରାୟତଃ ଆସିଯିବ। ଏଥର ଅକ୍ଷୟ ତୃତୀୟା 19 ତାରିଖ ପଡ଼ୁଛି, ତ 19 ତାରିଖରେ ଆସିଯିବ ବୋଲି ସମସ୍ତେ କହୁଛନ୍ତି। ଏ ରିପୋର୍ଟ ହେଲା ଏଇଆ କି ଆମର 19ରୁ 30 ଭିତରେ ଆସିବ, ନଚେତ୍ ମେର ଫାର୍ଷ୍ଟ ୱିକ୍ରେ ଆସିଯିବ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ପୂର୍ବ ଯେଉଁ ଟ୍ରେଣ୍ଡ କ'ଣ କ'ଣ ଥିଲା। ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆମର ନୂଆଖାଇ ସେପ୍ଟେମ୍ବର 8, 2024ରେ ମିଳିଥିଲା। ତାପରେ ଆମର ସେକେଣ୍ଡ ଇନଷ୍ଟଲମେଣ୍ଟ ଅକ୍ଷୟ ତୃତୀୟା ଆସିଥିଲା ଏପ୍ରିଲ 30, 2025 ମସିହାରେ। ତ ଏପ୍ରିଲ ମାସ 30 ତାରିଖରେ ଆସିଥିଲା 2025 ମସିହାରେ। 3 ନମ୍ବର ଇନଷ୍ଟଲମେଣ୍ଟ ଆମର ଆସିଥିଲା ନୂଆଖାଇରେ, ଯାହାକି ଆମର ଅଗଷ୍ଟ 27 ତାରିଖ 2025 ମସିହାରେ। ତ 4 ନମ୍ବର ଇନଷ୍ଟଲମେଣ୍ଟ ଦେଖନ୍ତୁ, 4 ନମ୍ବର ଇନଷ୍ଟଲମେଣ୍ଟ ଆମର ଅକ୍ଷୟ ତୃତୀୟାରେ ଆସିବ ବୋଲି କହୁଛନ୍ତି। ତ ଅକ୍ଷୟ ତୃତୀୟା ଆମର ଏଥର ପଡୁଛି ଏପ୍ରିଲ 19 ତାରିଖ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ କିଛି ଷ୍ଟାର ଦେଇନାହିଁ। ଏଠି ଷ୍ଟାର କାହିଁ ଦେଇଛି? କାରଣ ଏଟା ଆମର ଫାଇନାଲ ଡେଟ୍ ନୁହଁ। କାରଣ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ସିଏମ କିଷାନ ଯୋଜନା ଫୋର୍ଥ ଇନଷ୍ଟଲମେଣ୍ଟ, ତ ଫୋର୍ଥ ଇନଷ୍ଟଲମେଣ୍ଟ ଏଇ ଡେଟ୍ରେ ଆସିବ ବୋଲିକି କୁହାଯାଉଛି। 90% ଚାନ୍ସ ଅଛି ଅକ୍ଷୟ ତୃତୀୟାରେ, ଅର୍ଥାତ୍ ଏପ୍ରିଲ 19 ତାରିଖରେ ଆସିବ ବୋଲି 90% ଚାନ୍ସ ଅଛି। ଯଦି ଆପଣମାନେ ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ହାଇପ୍ କରିଦିଅନ୍ତୁ। ଯେଉଁମାନେ ଜାଣିନାହାନ୍ତି ସିଏମ କିଷାନ ଯୋଜନା କେତେ ଟଙ୍କା ମିଳୁଛି, ତ ସେମାନଙ୍କୁ ମୁଁ କହିଦେଉଛି। ଏଇ ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 4000 ଟଙ୍କା ଦୁଇଟି କିସ୍ତିରେ ଆସିବ, ତ 2000 ଲେଖା କରିକି। ଯେଉଁମାନେ ଜାଣିଛନ୍ତି ସିଏମ କିଷାନରେ କେତେ ଟଙ୍କା ମିଳୁଛି, ତ ଏଇ ପାର୍ଟକୁ ଆପଣ ସ୍କିପ୍ କରିପାରିବେ। ଏଇ ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 4000 ଟଙ୍କାରେ ଦୁଇଟି କିସ୍ତି ମିଳୁଛି। ତ ଗୋଟେ କିସ୍ତିରେ 2000, ଅନ୍ୟ କିସ୍ତିରେ ମଧ୍ୟ 2000। ତେଣୁ 4 ନମ୍ବର କିସ୍ତିର ଯୋଗ୍ୟ ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଇଲିଜିବୁଲ୍ ଅଛନ୍ତି 4 ନମ୍ବର ଇନଷ୍ଟଲମେଣ୍ଟ ପାଇବା ପାଇଁ, ତ ସେମାନଙ୍କୁ, ସେଇ ଇଲିଜିବୁଲ୍ ଫାର୍ମରମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ଲିଷ୍ଟରେ ନାମ ଅଛି କି ନାହିଁ କେମିତି ଆପଣ ଚେକ୍ କରିବେ? ତ ଆପଣ ନିଜେ ଘରେ ବସି ମୋବାଇଲ ସାହାଯ୍ୟରେ ଷ୍ଟାଟସ୍ ଚେକ୍ କରିପାରିବେ। ଠିକ୍ ଅଛି। ଯଦି ଆପଣ ଚେକ୍ କରିପାରୁନାହାନ୍ତି, ଆମର ମଧ୍ୟ ଆପଣ ହେଲ୍ପ ନେଇପାରିବେ। ଠିକ୍ ଅଛି। ଯଦି ଆପଣ ନିଜେ ଘରେ ବସି ମୋବାଇଲ ସାହାଯ୍ୟରେ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଡିଭାଇସ୍, ଅର୍ଥାତ୍ ଆପଣଙ୍କର ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟର ହେଉ, ତ ସେଠି ଆପଣଙ୍କର ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜର ସର୍ଚ୍ଚ ବାରରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ cmkisan.odisha.gov.in। ତ ଏଟା ଆପଣ ଟାଇପ୍ କଲେ ଡାଇରେକ୍ଟ cmkisan.odisha.gov.inର ଅଫିସିଆଲ ପେଜ୍ରେ ଆପଣ ପହଞ୍ଚିବେ। ସେଠି ଆପଣଙ୍କର ଫାଷ୍ଟ ଇଣ୍ଟରଫେସ୍ ଦେଖାଇଦେବ। ତାପରେ ଆପଣଙ୍କର ଦେଖନ୍ତୁ, ଷ୍ଟେପ୍ 2, ହୋମ୍ ପେଜ୍ରେ ଥିବା ନୋ your status ଅପସନ୍ଟାକୁ ବାଛିବାକୁ ପଡ଼ିବ। 3 ନମ୍ବର ପଏଣ୍ଟରେ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କର ଆଧାର ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ। ତ ଆପଣଙ୍କର 12 ଟିକିଆ ଆଧାର ନମ୍ବରଟେ ଦେବେ, ନଚେତ୍ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟେ ଦେବେ। ପ୍ରାୟତଃ ଅଧିକାଂଶ ଲୋକ ରେଜିଷ୍ଟ୍ରେସନ୍ ନମ୍ବର ଦେଉନାହାନ୍ତି, କାରଣ ଆଧାର କାର୍ଡ଼ଟେ ତାଙ୍କର ଅଛି। ତ ଆଧାର ନମ୍ବର ଯଦି ଆମେ ଦେଇ ଦେଉଛନ୍ତି, ତାପରେ ହେଇଯାଉଛି। ତ ଆମେ ରେଜିଷ୍ଟ୍ରେସନ୍ ନମ୍ବରକୁ କାହିଁକି ପକାଇବା? ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ଅଛି, ଆପଣ ଦେଇପାରିବେ, କିଛି ଇସ୍ୟୁ ନାହିଁ। ଦେଇସାରିଲା ପରେ ତାପରେ ଦେଖନ୍ତୁ, ତ ସବମିଟ୍ କରିବା ପରେ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ଏବଂ ଯୋଗ୍ୟତା ଦେଖାଇଦେବ କି ଆପଣ ଏଥର ପାଇବେ କି ନାହିଁ। ଟଙ୍କା ନ ଆସିଲେ ଆପଣ କ'ଣ କରିବେ? ଏଟା ହେଲା ଗୁରୁତ୍ୱପୂର୍ଣ୍ଣ ଚେକଲିଷ୍ଟ। ତ ଆପଣଙ୍କୁ ଏଇଟା ଧ୍ୟାନରେ ଦେଖିବାକୁ ପଡ଼ିବ। ଯଦି ଆପଣଙ୍କର ଷ୍ଟାଟସ୍ରେ କିଛି ତ୍ରୁଟି ରହୁଛି, ତେବେ କି କାମ କରିବାକୁ ପଡ଼ିବ? ପ୍ରଥମ କଥା ହେଉଛି eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଯୋଜନାରେ ତ eKYC ମ୍ୟାଣ୍ଡେଟରୀ ରଖିଦେଇଛି। ତ ଏଥିରେ ବି ଆପଣ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ଫିନିଶ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର eKYC ହେଇନାହିଁ, ତେବେ ଟଙ୍କା ଅଟକି ଯାଇପାରେ। ତ ଆପଣଙ୍କୁ eKYC ଫଟାଫଟ ଯାଇ କ୍ଲିୟରାନ୍ସ କରିବାକୁ ପଡ଼ିବ। ତ ଆପଣଙ୍କର ଜନସେବା କେନ୍ଦ୍ର ଯାଇ କରିବେ, କାରଣ ବାୟୋମେଟ୍ରିକ୍ ଅପଡ଼େଟ୍ ଯେଉଁଟା ହେଉଛି, ସେଇଟା ଆମର ଜନସେବା କେନ୍ଦ୍ର ହେଉଛି। ତ ସେଠି ଆପଣଙ୍କର ବାୟୋମେଟ୍ରିକ୍ eKYCଟା ସେଠି କରିବାକୁ ପଡ଼ିବ। କିନ୍ତୁ ପିଏମ୍ କିଷାନରେ କ'ଣ ହେଉଥିଲା? ତ ଆପଣ ପିଏମ୍ କିଷାନ ପୋର୍ଟାଲରେ ବି କରିପାରୁଥିଲେ, କିନ୍ତୁ ଏଠି eKYCଟା ଆପଣ ବାୟୋମେଟ୍ରିକ୍ କରିବାକୁ ପଡ଼ିବ, ତ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ତାପରେ ହେଉଛି ବ୍ୟାଙ୍କକୁ ଆଧାର ସଂଯୋଗ। ତ ଆପଣଙ୍କର ଆକାଉଣ୍ଟଟି NPCI ସହିତ ମ୍ୟାପ୍ ହେବା ସହ DBT ସକ୍ରିୟ ହେବା ଜରୁରୀ। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ NPCI ସହିତ ମ୍ୟାପ୍ ହେବା ସହିତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରଟା ଆପଣଙ୍କର ଏନାବୁଲ୍ ଥିବା ଦରକାର। ତାପରେ ଯାଇ ଆପଣ ପଇସାଟା ଆସିବ। କାରଣ ଆଜିକା ଡେଟ୍ରେ ଯେତିକି ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଲୋକାଲ୍ ବଡ଼ିଜରୁ ଆଉଛି ବେନିଫିଟ୍ଟା, ତ ଡାଇରେକ୍ଟ ବେନିଫିଟ୍ DBT ଜରିଆରେ ହିଁ ଆସୁଛି। ତ DBTଟାକୁ ଆପଣ ଏନାବୁଲ୍ କରିବାକୁ ପଡ଼ିବ। ତାପରେ ହେଉଛି କୃଷକ ଓଡ଼ିଶା ID। ତ ଆପଣଙ୍କର ତଥ୍ୟ କୃଷକ ଓଡ଼ିଶା ପୋର୍ଟାଲ ଅପଡ଼େଟ୍ କରିବାକୁ ପଡ଼ିବ। ତ ଆପଣଙ୍କର କ'ଣ କରିବାକୁ ପଡ଼ିବ? ତ ଆପଣଙ୍କର ଯେଉଁ ଡାଟା ରହିଛି, ଆପଣଙ୍କର ଡିଟେଲ୍ସ ରହିଛି, କୃଷକ ଓଡ଼ିଶା ଗୋଟେ ପୋର୍ଟାଲ ଅଛି, ତ ସେଠି ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଆପଣ ଅପଡ଼େଟ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇ କରିଦିଅନ୍ତୁ। ଯଦି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଏବେ ବି କରିପାରିବେ, ଏବେ ବି ସମୟ ଅଛି। ତାପରେ ହେଉଛି କ'ଣ? କ୍ଷୁଦ୍ର ନାମମାତ୍ର ଚାଷୀ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର। ତ ଏଇ ଚାଷୀମାନଙ୍କୁ ବାର୍ଷିକ 4000 ଟଙ୍କାରେ ଦୁଇଟି କିସ୍ତିରେ ପଇସା ମିଳୁଛି, 2000, 2000। ତ ସେଥିପାଇଁ ମୁଁ ଯଦି 2000 ପ୍ଲସ୍ 2000 ଲେଖିଛି, ଆପଣଙ୍କୁ ବୁଝିବାକୁ ସହଜ ହେବ। ତ 2000 2000 ଟଙ୍କା ମିଳୁଛି। ତାପରେ ହେଉଛି ଭୂମିହୀନ କୃଷି ପରିବାର। ତ ଭୂମିହୀନ କୃଷି ପରିବାର ଯେଉଁମାନେ, ତ ଏଥିରେ ବହୁତ ଲାଭ ପାଇବେ। ଯେଉଁମାନେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ ରହୁଛନ୍ତି, ସେମାନଙ୍କୁ ବାର୍ଷିକ 12,500 ଟଙ୍କା ମିଳିବ। ତ କାହିଁ 4000, କାହିଁ 12,500, ତିନି ଗୁଣା। ତ ତିନି ଗୁଣା ଅଧିକା ମିଳୁଛି ଭୂମିହୀନ କୃଷି ପରିବାରମାନଙ୍କୁ। ତିନିଟା କିସ୍ତିରେ ମିଳିବ। ଦେଖନ୍ତୁ, ପ୍ରଥମ କିସ୍ତିରେ ତ 5000 ଟଙ୍କା ମିଳୁଛି। ନୂଆଖାଇରେ ଆସିଥିବା 5000 ଟଙ୍କା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ 2500 ଟଙ୍କା, 2500। ତାପରେ 3 ନମ୍ବର କିସ୍ତିରେ ଆସିବ ଦେଖନ୍ତୁ 5000। ତ ଦୁଇଟା 5000 ମିଳିବ ଆଉ ଗୋଟେ 2500। ତ ଆମର 4000 ମିଳିଛି କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ, ଏଠି କିନ୍ତୁ 12,500, ତିନି ଗୁଣା, ଆପ୍ରୋକ୍ସିମେଟଲି ତିନି ଗୁଣା ପଇସା ସେମାନେ ପାଉଛନ୍ତି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, କିଛି କ୍ୱେଶ୍ଚନ୍ ରହିଗଲା ଆପଣଙ୍କ ମନରେ, ତାର ଆନ୍ସର୍ ଖୋଜୁଛନ୍ତି, ତ ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଅଛି। ତ ସେଠି ଆପଣ ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରିବେ, ଗ୍ରୁପ୍ରେ ଜଏନ୍ ହେବେ। ତାପରେ ଆପଣ କ୍ୱେଶ୍ଚନ୍ କଲେ ଆମେ 24 ଘଣ୍ଟା, ୱିଦିନ୍ 24 ଆୱାରରେ ଆମେ ଆପଣଙ୍କର ସଲ୍ୟୁସନ୍ ଦେଇଦେବୁ। ତ ଏହା ଥିଲା ସିଏମ କିଷାନର 4 ନମ୍ବର କିସ୍ତିର ଫାଇନାଲ ଡେଟ୍ର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.